ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ରାଜ୍ୟ ସରକାର ଓ ସିବିଆଇକୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଓ ସିବିଆଇ କଣ ପଦକ୍ଷେପ ନେଇଛନ୍ତି ଜାଣିବାକୁ ଚାହିଁଛନ୍ତି କୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ଆର୍ ଶାହ ଓ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରିଥିଲେ। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି ଯେ ମାମଲାକୁ 9 ବର୍ଷ ବିତିଯାଇଛି, ତେବେ ଏ ଭିତରେ ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇନି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା କରାଯାଇଛି। ଓଡ଼ିଶାର ଚିଟ୍ଫଣ୍ଡ ଠକେଇରେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 50,000 କୋଟି ଟଙ୍କାର ଠକେଇ ହୋଇଥିବା କୁହାଯାଉଛି। 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି।
नहीं, देखिए, 2011, 12, 13 में करीब 44 उड़ीसा की चिटफंड कंपनीज पर सुप्रीम कोर्ट ने सीबीआई इन्वेस्टिगेशन ऑर्डर किया। अब उसके बाद फिर उड़ीसा गवर्नमेंट ने एक कमीशन ऑफ इंक्वायरी बनाया कि भाई जिन लोगों का पैसा इसमें फंसा है उनको आइडेंटिफाई करो, उनका पैसा वापस दिलवाओ। अब उस कमीशन ऑफ इंक्वायरी को 8 साल तक एक्सटेंशन मिलता रहा, फिर 2020 में आगे नहीं एक्सटेंशन किया। तब तक वो कहते हैं कि उन्होंने करीब 5 लाख लोगों को आइडेंटिफाई किया था जिनका पैसा फंसा हुआ है। अब इनके करीब कई हजार करोड़ इनके रिकवर भी हो चुके हैं, लेकिन उसके बावजूद किसी को भी पैसा नहीं दिया गया, कोई भी इन्वेस्टर को पैसा नहीं दिया गया। तो इस वजह से हम लोग कोर्ट गए थे कि भाई इसमें सीबीआई का जितना इन्वेस्टिगेशन हुआ है वो किस स्टेज पर है ये बताया जाए और जल्दी से ख़त्म किया जाए। और दूसरी बात, जिन लोगों के पैसे फंसे हुए हैं उनको पैसे वापस मिलें जितने भी मिल सकते हैं, जितना पैसा रिकवर हुआ है। लेकिन उड़ीसा गवर्नमेंट कुछ कर ही नहीं रही उसके बारे में, तो इसलिए सुप्रीम कोर्ट ने नोटिस इशू किया है, उनसे पूछा है बताइए क्या हुआ है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବେ ଇଏ ଆଶା ମଉଳିବାରେ ଲାଗିଥିବା ବେଳେ ଯାହା ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ଇଏ ନୋଟିସ୍ ପରେ ଆମେ କହିପାରିବା କି ଯେ ପୁଣି ଥରେ ଟିକିଏ ଆଶା ସଞ୍ଚାର ହେଇଛି? କିନ୍ତୁ କଣ ନୋଟିସ୍ ହୋଇଛି ଆଜି, ଖାସ କରି ହିୟରିଂ କଣ କରିଛନ୍ତି ସୁପ୍ରିମକୋର୍ଟ?
ହିସାବରେ ଇତିମଧ୍ୟରେ 10 ବର୍ଷ ବିତିଗଲାଣି। 2014ରେ ଯେତେବେଳେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ 44ଟି ଚିଟଫଣ୍ଡ କମ୍ପାନୀ ବିରୁଦ୍ଧରେ, କିନ୍ତୁ ଏ ଯାଏ ସିବିଆଇ ପକ୍ଷରୁ କୌଣସି ଚୂଡ଼ାନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରଦାନ କରାଗଲା ନାହିଁ। ଏବଂ ଆବେଦନକାରୀ ଯିଏ ଅଛନ୍ତି ସେ ସୁପ୍ରିମକୋର୍ଟ ଆସିଥିଲେ ଏବଂ 480 ପୃଷ୍ଠାର ଜନସ୍ୱାର୍ଥ ମାମଲା ସେ ଦାଖଲ କରିଥିଲେ ଏବଂ ଓଡ଼ିଶାର ଚିଟଫଣ୍ଡ ଠକେଇରେ ସେ କହୁଛନ୍ତି ଯେ 20 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି, ଏଥିରେ 50,000 କୋଟି ଟଙ୍କାର ଠକେଇ ହୋଇଥିବା ନେଇକି ସେ ତାଙ୍କର ଆବେଦନରେ ଉଲ୍ଲେଖ କରିଛନ୍ତି ଏବଂ ଏଥିରେ 44ଟି କମ୍ପାନୀ ସମ୍ପୃକ୍ତ ଅଛନ୍ତି ଯାହା ବିରୁଦ୍ଧରେ ସିବିଆଇ ମଧ୍ୟ ତଦନ୍ତ କରୁଛି। ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ନା ସିବିଆଇ କୌଣସି ଚୂଡ଼ାନ୍ତ ରିପୋର୍ଟ ଦେଇପାରିଲା ନା ରାଜ୍ୟ ସରକାର ଯୋଉ ତଦନ୍ତ କମିଶନ କରିଥିଲେ ତାହା ମଧ୍ୟ ଏବେ ବନ୍ଦ ହେଇଯାଇଛି ଏବଂ ସେଥିରେ କୌଣସି ପ୍ରକାର ଲାଭ ମିଳିଲା ନାହିଁ। ଯାହାଫଳରେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲାଟି ପରିଚାଳନା କରୁଥିଲେ ଏବଂ କୋର୍ଟକୁ କହିଥିଲେ ଯେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଉ ଜମାକାରୀ ମାନେ ସେମାନେ ହତାଶ ହୋଇସାରିଛନ୍ତି, ତାଙ୍କୁ ନ୍ୟାୟ ଅପେକ୍ଷାରେ ସେମାନେ ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ସୁପ୍ରିମକୋର୍ଟ ସୁମୋଟ ଭାବରେ ନୋଟିସ କରନ୍ତୁ ବା ଇଏ ବାବଦରେ ସେ ବୁଝିବାକୁ ଚାହିଁଥିଲେ ଏବଂ ସୁପ୍ରିମକୋର୍ଟ ଏଥିରେ ବିଚାର କରି ସୁପ୍ରିମକୋର୍ଟ ଦୁଇ ଜଣିଆ ଖଣ୍ଡପୀଠ ବିଚାରପତି ଏମ୍ ଆର୍ ଶାହା ଏବଂ ବିଚାରପତି କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ ଶୁଣାଣି।
ଶିବାନନ୍ଦ, ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବି କିଛି ପକ୍ଷ ରଖାଯାଇଛି କି?
ଦେଖନ୍ତୁ, ଏଯାଏ କେବଳ ନୋଟିସ ସର୍ଭ କରାଯାଇଛି ବା ରାଜ୍ୟ ସରକାର ଏବଂ ସିବିଆଇଙ୍କୁ ନୋଟିସ କରାଯାଇଛି। ପରବର୍ତ୍ତୀ ଶୁଣାଣିରେ ହୁଏତ ରାଜ୍ୟ ସରକାର ତାଙ୍କର ପକ୍ଷ ରଖିବେ। ଏକ୍ଜାକ୍ଟଲି ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି, ଜମାକାରୀଙ୍କୁ ଅର୍ଥ ଏପର୍ଯ୍ୟନ୍ତ କାହିଁକି ଫେରା ଯାଇନାହିଁ,
ନିହାତି ଏହାର ଉତ୍ତର ରାଜ୍ୟ ସରକାରଙ୍କୁ ରଖିବାକୁ ପଡିବ ଏବଂ ସିବିଆଇ ମଧ୍ୟ ଚୂଡ଼ାନ୍ତ ଚାର୍ଜସିଟ୍ ନେଇକି ମଧ୍ୟ ସିବିଆଇକୁ ଆର ଉତ୍ତର ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜମାକାରୀ ମିଳିତ ମଞ୍ଚ ସଭାପତି ଜୟନ୍ତ ଦାସ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଏବେ ଟିକେ ଆଶା ସଞ୍ଚାର ହେଲା ବୋଲି ଆପଣ ଭାବୁଛନ୍ତି କି ସୁପ୍ରିମ ନୋଟିସ ପରେ?
ସିବିଆଇ ଏବଂ ଓଡ଼ିଶା ସରକାର, ସିବିଆଇ, ଇଡି ଏବଂ ଓଡ଼ିଶା ସରକାର ଇଏ ତିନି ଜଣ ଯାକ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରଥମ ରାୟର ଅବମାନନା କରିଛନ୍ତି। ଅବମାନନା କରିଛନ୍ତି ବୋଲି ଏଇଥିପାଇଁ ମୁଁ କହୁଛି ଯେ 2014 ମସିହା 9 ଜୁଲାଇରୁ ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ ହେଲା, ହଉଛି 9 ମେରେ ହଉଛି ଅର୍ଡର ହେଲା, ଜୁଲାଇରୁ ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ କଲା ସିବିଆଇ ଏବଂ ତା ପୂର୍ବରୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା, କରୁଛି ବି। ତା ସହିତ ଓଡ଼ିଶା ସରକାର ବସେଇଥିଲେ କମିଶନ ଅଫ ଇନକ୍ୱାରି। ଇଏ ସବୁ ସତ୍ତ୍ୱେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଥିଲେ, ସେ ଅର୍ଡରରେ ତିନିଟା କଥା ଉଲ୍ଲେଖ ଥିଲା। ବଡ ବଡ କମ୍ପାନୀ ଯୋଉଗୁଡାକ ଏକାଧିକ ରାଜ୍ୟରେ ହଉଛି ବ୍ୟବସାୟ କରୁଛନ୍ତି, 44ଟା କମ୍ପାନୀ ସେଇ କ୍ରାଇଟେରିଆରେ ଚିହ୍ନଟ କରାହେଇଥିଲା, ଯାହାକୁ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ବାକିତକ କମ୍ପାନୀର ଇନଭେଷ୍ଟିଗେସନ କରିବା ପାଇଁ crime branch economic offence wing ଯିଏ ଇନଭେଷ୍ଟିଗେସନ କରୁଥିଲା, ତାକୁ କୁହାଯାଇଥିଲା ତ୍ୱରାନ୍ୱିତ କର ଇନଭେଷ୍ଟିଗେସନ ପ୍ରୋସେସ ଏବଂ ଇଡି କୁ କୁହାଯାଇଥିଲା ସମସ୍ତ କମ୍ପାନୀ ଛୋଟ ବଡ ନିର୍ବିଶେଷରେ ତାଙ୍କର ମନି ଟ୍ରେଲ ଫଲୋ କର, ତାଙ୍କ ସମ୍ପତ୍ତି ଉଦ୍ଧାର କର, ଯାହାଫଳରେ କି କ୍ଷତିଗ୍ରସ୍ତ ଜମାକାରୀ ମାନେ ପାଇପାରିବେ ପଇସା। ତେଣୁ 2014 ମସିହାରୁ ୟା ଭିତରେ ତାହେଲେ ଗଙ୍ଗାର କେତେ ଜଳ ଚାଲିଗଲାଣି, ନା ଓଡ଼ିଶା ସରକାର, ନା ଭାରତ ସରକାର, ନା ସିବିଆଇ, ନା କ୍ରାଇମବ୍ରାଞ୍ଚ, ଇଏ କେହି ହେଲେ ଇନଭେଷ୍ଟିଗେସନ ଚରମ ସ୍ଥାନରେ ପହଞ୍ଚେ।
ପ୍ରକୃତରେ ଶ୍ରୀଯୁକ୍ତ ଦାସ, କଣ ପାଇଁ ଓଡ଼ିଶାରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ମିଳିପାରୁନାହିଁ, ଯେଉଁଠି ପଶ୍ଚିମବଙ୍ଗରେ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର କର୍ପସ ଫଣ୍ଡ ଗଠନ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଗଲା, ଓଡ଼ିଶାରେ କାହିଁକି ସମ୍ଭବ ହେଇପାରୁନି? କମିଶନ ମଧ୍ୟ ବସିଛି, କମିଶନ ରିପୋର୍ଟ ଏସବୁ କଣ ହଉଛି ଶ୍ରୀଯୁକ୍ତ ଦାସ, କିଛି ବୁଝା ପଡୁନି କାହିଁକି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳୁନି?
ନା ନା ନା, ଏଥିରେ ବର୍ତ୍ତମାନ କ୍ଷେତ୍ରରେ ଇନଭେଷ୍ଟିଗେସନର ତ ଗୋଟେ ଦିଗ ଅଛି, ଇନଭେଷ୍ଟିଗେସନର ଫେଲ କରିଛି ସିବିଆଇ, ଇନଭେଷ୍ଟିଗେସନରେ ଫେଲ କରିଛି ହଉଛି କ୍ରାଇମବ୍ରାଞ୍ଚ। କିନ୍ତୁ ଆଉ ଗୋଟେ ଦିଗ ଅଛି ଯୋଉଟା ହଉଛି ଓପିଡା ଆଇନ, Odisha Protection of Interest of Depositors Act ବଳରେ ଇଏ ଯୋଉ ସମ୍ପତ୍ତି ଜବତ କରିଥିଲେ, ସମ୍ପତ୍ତି ଜବତ କରିକି ତାକୁ ନିଲାମ କରୁଛନ୍ତି। ନିଲାମ କରିକି ଓଡ଼ିଶା ସରକାର ତାଙ୍କ ପାଖରେ ଟଙ୍କା ରଖିଛନ୍ତି, କିନ୍ତୁ ଟଙ୍କା ଜମାକାରୀଙ୍କୁ ଦଉନାହାନ୍ତି। ରୋଜ ଭ୍ୟାଲିରୁ ତାଙ୍କ ଆକାଉଣ୍ଟ ଆଟାଚ କରିକି ରଖିଥିଲେ ହଉଛି 180 କୋଟି ଟଙ୍କା, କିନ୍ତୁ ରୋଜ ଭ୍ୟାଲିର ଜମାକାରୀ ମାନଙ୍କୁ ଦେଇଛନ୍ତି 4-5 କୋଟି ଟଙ୍କା ମାତ୍ର, ଆଉ ଅଧିକା ଦେଇନାହାନ୍ତି। ଟଙ୍କା ଖାଇଛନ୍ତି ବର୍ତ୍ତମାନ ସରକାର।
ଏପର୍ଯ୍ୟନ୍ତ ତ ଜମାକାରୀ ଚିହ୍ନଟ ହେଇପାରୁନାହାନ୍ତି ଶ୍ରୀଯୁକ୍ତ ଦାସ, ଟଙ୍କା କଣ ଦେବେ?
ସି ସୋର ମୁଁ ଆପଣଙ୍କୁ ଗୋଟାକ ପରେ ଗୋଟେ କହିଯାଉଛି। ନମ୍ବର ୱାନ ହଉଛି କମ୍ପାନୀ ମାନଙ୍କର ସମ୍ପତ୍ତି ଯେତିକି ଜବତ କରାହେଇଥିଲା, ସବୁ ସମ୍ପତ୍ତି ତ ଜବତ କରାହେଇଥିଲା, ଯେତିକି ସମ୍ପତ୍ତି ଜବତ କରାହେଇଥିଲା ତାକୁ ବର୍ତ୍ତମାନ ଓଡ଼ିଶା ସରକାର ଖାଇଯିବାକୁ ବସିଲେଣି, ନମ୍ବର ୱାନ। ନମ୍ବର ଟୁ ହଉଛି ଜମାକାରୀ ଚିହ୍ନଟ ପାଇଁ ଆମେ from the day one of movement 2013 ମସିହା ଠାରୁ ଆମେ କହି ଆସୁଛୁ, ଜମାକାରୀଙ୍କୁ ତହସିଲ ଜରିଆରେ ପ୍ରତ୍ୟକ୍ଷ ଭାବରେ ଚିହ୍ନଟ କର। ଏବଂ ଇଏ ତଦନ୍ତ କମିଶନ ନାଁରେ ହଉଛି ପାଣି ପିଇ ଯାଉଥିଲେ। ଯେତେବେଳେ ଜଷ୍ଟିସ ଆର୍ କେ ପାତ୍ର ତଦନ୍ତ କମିଶନର ଥିଲେ, ତାଙ୍କ ନାଁ ନେଇକି ବିଭିନ୍ନ ସମୟରେ ବିବୃତ୍ତି ଦେଲେ ହଉଛି ସରକାରଙ୍କ ତରଫରୁ, ଆମେ କମିଶନ ଆମକୁ ଯେତେବେଳେ ରେକମେଣ୍ଡେସନ ଦେଇଦେବ ଆମେ ଦେଇଦେବା। କିନ୍ତୁ ଯେତେବେଳେ ତଦନ୍ତ କମିଶନ ଜଷ୍ଟିସ ଆର୍ କେ ପାତ୍ର ମରିବାର 4 ଦିନ ପୂର୍ବରୁ କହିଲେ ମତେ ଜମାକାରୀ ଚିହ୍ନଟ ପାଇଁ ଦାୟିତ୍ୱ ଦିଆହେଇନି, ତେଣୁ ମୁଁ କେମିତି ଚିହ୍ନଟ କରିବି? ତାପରେ ଇଏ ତରବରିଆ ଭାବରେ।
ନିହାତି ଶ୍ରୀଯୁକ୍ତ ଦାସ, ତଦନ୍ତ କମିଶନ ଯାହା ଆପଣ କହୁଛନ୍ତି, ତଦନ୍ତ କମିଶନ ମଧ୍ୟ କିଭଳି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରୁଛନ୍ତି ତାହା ଏକ ବିରାଟ ପ୍ରଶ୍ନ। କ୍ଷତିଗ୍ରସ୍ତ ଚିହ୍ନଟ ହେଉନାହାନ୍ତି, ଟଙ୍କା ମଧ୍ୟ ଫେରସ୍ତ କରାଯାଉ ନାହିଁ, ଯେଉଁଥିପାଇଁ ହିଁ ସୁପ୍ରିମକୋର୍ଟ ଏ ନୋଟିସ୍ କରିଛନ୍ତି। ଦେଖାଯାଉ ରାଜ୍ୟ ସରକାର କଣ ପକ୍ଷ ରଖୁଛନ୍ତି ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କୁ କେବେ ଟଙ୍କା ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।